ଅନ୍ତର୍ଗତ ତୁଲାପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ବୁଧବାର ଦିନ କଳାହାଣ୍ଡି ପୋଲିସର ଅଧ୍ୟକ୍ଷତାରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ, ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି, ମା ପାଝରାଣୀ ସାଂସ୍କୃତିକ ଅନୁଷ୍ଠାନ ତୁଲାପଡ଼ା ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧିକାରୀ ମନୋଜ କୁମାର ମହନ୍ତ, ନର୍ଲା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏଥିରେ ରକ୍ତଦାତାମାନେ ଆସି ସାମାଜିକ ଦୂରତା ଅବଲମ୍ବନ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ ଶିବିରରେ 52ଟି ୟୁନିଟ୍ ରକ୍ତ ଗ୍ରହଣ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର କଳାହାଣ୍ଡିର ଜାତୀୟ ଯୁବ ସ୍ୱେଚ୍ଛାସେବୀ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡିର ବ୍ଲକ ସଭାପତି ମିଲନ କୁମାର ଭୋଇ, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ହେମସାଗର ସାହୁ, ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ନର୍ଲା ବ୍ଲକ ଉପସଭାପତି ନରେଶ କୁମାର ନାୟକ, ସମ୍ପାଦକ ସୁଖଦେବ ସାହୁ, କାର୍ଲାମୁଣ୍ଡାର ଉପସଭାପତି ବୈଶାଖ ସାହୁ, ସମ୍ପାଦକ ଜଗନ୍ନାଥ ନାୟକ, ସୁନୀଲ କୁମାର ମୁଣ୍ଡ, ଡମ୍ବରୁଧର ସାହୁ, ସରୋଜ କୁମାର ସାହୁ, ମା ପାଜରାଣୀ ସାଂସ୍କୃତିକ ଅନୁଷ୍ଠାନର ସଭାପତି ମଦନ ମୋହନ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ଷଡ଼ଙ୍ଗୀ, ସରୋଜ କୁମାର ପ୍ରଧାନ, ମୁକେଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିରରେ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକ, ଓଡ଼ିଶା ନ୍ୟୁଜ୍ ଟୁଡେ।